ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜି ଅଛି 26 ଜାନୁଆରୀ। ତ ଆଜି ଆମର ଏଠି ଶ୍ୱଶୁର ଘର ପାଖରେ ଟୋଟାଲ୍ ସମସ୍ତେ ମିଶି ଗୋଟେ ଫିଷ୍ଟ କରିବା ପାଇଁ ଯାଉଛୁ। ଏଇଠି 6 କିଲୋମିଟର ଦୂରରେ ବାଲିହରଚଣ୍ଡୀ ବୋଲି ଗୋଟେ ଜାଗା ଅଛି, ତ ସେଇଠି ଫିଷ୍ଟ ହେବ। ସେଥିପାଇଁ ଆଜି ସକାଳୁ ପୁରା ଜୋରଦାର ସମସ୍ତେ ରେଡ଼ି ହେଉଛନ୍ତି। ଗେଲିଙ୍କୁ ଦେଖିପାରୁଥିବେ ପୁରା। ଏଇଠି ଦେଖ ଆମ କୁହୁ ମ୍ୟାଡ଼ାମ୍। କୁହୁ ମ୍ୟାଡ଼ାମ୍, ଟିକେ ହାଇ କରିଦେଲ, ଭିଡ଼ିଓ ଟିକେ ଲାଇକ୍ କରିଦେବ ମ୍ୟାଡ଼ାମ୍। ତ ଗେଲିକି ତାଙ୍କର ବାହାରୁଛନ୍ତି ବର୍ତ୍ତମାନ, ରାତିରେ ପିନ୍ଧି ଛିଡ଼ା ହେଇଛନ୍ତି। ସେ ବର୍ତ୍ତମାନ ବାହାରି ହେଇ ତାଙ୍କର ନୂଆ ଶାଢ଼ୀ ବାହାରିଛି। ଆଉ ମୁଁ ସକାଳୁ ଉଠି ପୁରା ବ୍ୟସ୍ତ ବ୍ୟସ୍ତରେ କାମ ସାରୁଥିଲି। ଦେଖନ୍ତୁ, ଏଇଠି ଲ୍ୟାପଟପ୍ ଖୋଲା ହେଇ ବସିଛି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଇଠି ଦେଖନ୍ତୁ, ଅପଲୋଡ଼ କରିବା ପାଇଁ ବସେଇଛି। ଅପଲୋଡ଼ିଂ ସରିଗଲାଣି, ଆଉ ଅଳ୍ପ ସମୟ ଅଛି, ତାହେଲେ କମ୍ପ୍ଲିଟ୍ ହେଇଯିବ। ଅପଲୋଡ଼ିଂ ସରିଲା ପରେ ଭିଡ଼ିଓ ଅପଲୋଡ଼ ହେବ। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 11:15। ତ ସବୁ ମାର୍କେଟିଂ ଫାର୍କେଟିଂ କରିକି ସମସ୍ତେ ଆସିକି ପହଞ୍ଚିଗଲେଣି। ବାହାରିବା ଏବେ ଆଉ ଚାଲ, ମୁଁ ବି ଟିକେ ରେଡ଼ି ହେଇଛି, ତାପରେ ବାହାରିବା। ଆଗକୁ ସବୁ ଦେଖା। ଆଉ ଟିକେ ଡ୍ୟୁଟି କରିଦିଅ ତୁମେ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଘର ତାଲା ପଡ଼ିଗଲା, ଆମେ ବର୍ତ୍ତମାନ ପୁରା ବାହାରିକି ରେଡ଼ି ହେଇସାରିଛୁ ଯିବା ପାଇଁ। ମୋ ଗାଡ଼ି ଦେଖନ୍ତୁ ଆଜି ସେଇଠି ଅଛି। ଆକ୍ଚୁଆଲି ମୁଁ ବର୍ତ୍ତମାନ ଯାଇଥିଲି ସେଠିକି, ସେଠୁ ନନା ହେରିକାକୁ ନେଇକି ଯାଇଥିଲି, ସେମାନଙ୍କୁ ସବୁ ଛାଡ଼ିକି ଆସିଲି। ରୋଷେଇବାସରେ ସେଠି ବ୍ୟବସ୍ଥା ଆରମ୍ଭ ହେଇସାରିଲାଣି ହେଲା। ଏବେ ଆସିଛି ଏଠି ଯେଉଁ ବୋଉ ହେରିକା ଯିବେ ଆଉ ଗେଲି ହେରିକା ଯିବେ, ସମସ୍ତଙ୍କୁ ନେଇକି ଯିବି। ଗଲା ପରେ ସେଠି ସବୁ କ'ଣ ହେଉଛି ଆପଣ ଦେଖିବେ ଆଗକୁ। ଠିକ୍ ଅଛି, ଯିବା। ଓକେ, ଚାଲ। ପୁରା ଜାମ୍। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଠି ଆମର ସବୁ ରୋଷେଇ ବ୍ୟବସ୍ଥା କରାହେଇଛି। ଖୋଡ଼ି ହେରିକା ଆସିଲା ଆମ ସହିତ। ଚାଲ ଓହ୍ଲେଇ ଯାଅ। ସେପଟେ ପୁରା ସବୁଆଡ଼େ ଫିଷ୍ଟ ହେଉଛି ହେଲା। ସେ ସାଉଣ୍ଡ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ହେଲା। ଚାଲ, ମୋ ଗାଡ଼ି ଫାଡ଼ି ଅଫ୍ କରିଦେଇ ବାହାରି ଯାଏ। ଆମର ପୁରା ଇଣ୍ଟରନ୍ୟାସନାଲ ଲେବୁଲର ଯେଉଁ ରୋଷେଇଆ ଆସିଛନ୍ତି ଦେଖ, ରାଜା ଆଉ ଚିକନ ହେଲା। ତ ଭାତ ବର୍ତ୍ତମାନ ବସିଯାଇଛି, ହେଇ ଆସିଲାଣି ନା କି?
ଆଉ ଟିକେ ହେଇଗଲେ ହେଇଯିବ।
ହଁ, ଓକେ, ଚାଲିଛି ତାହେଲେ। ଓକେ। ଆଉ ଏଇଠି ଆମର ସବୁ କଟାକଟି ବ୍ୟବସ୍ଥା କରାହେଇଛି। ପିଣ୍ଟୁ ଭାଇ, ଚାଲିଛି ତ?
ଚାଲିଛି।
ଓକେ। ଭାଉଜ ସକାଳ ଭୋରୁ ଆସିକି ବସିଲେଣି ଏଠି। ଏପଟ ଏରିଆରେ ସବୁଆଡ଼େ ପୁରା ଫିଷ୍ଟ ହେଉଛି। ସେ ଆର ସାଇଡ଼୍ରେ ପୁରା ଫିଷ୍ଟ ହେଉଛି। ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଆମେ ପୁରା ସେଇଠୁ ଓହ୍ଲେଇକି ଆସିଲୁ, ବାସ୍ ଏଇ ଜାଗାରେ କରିଦେଇଛୁ। ପାଖରେ ଅଛି ଟ୍ୟୁବୱେଲ୍, ଏଇଠି ପୁରା ସବୁ ବ୍ୟବସ୍ଥା ଅଛି, ସୁବିଧା ଅଛି, ସେଥିପାଇଁ ଆମେ ଏଇ ଜାଗାରେ କରିଦେଇଛୁ ହେଲା। କେମିତି କ'ଣ ଜାଗାଟା ହେଇଛି? ବକ୍ସ ମୁଁ ଆଣିନି।
ନନା ଆମର ପୁରା ପେଶା ରୋଷେଇ।
ରୋଷେଇଆ ଏଇ ଦି ଜଣ ଖାଲି ଧରିଛନ୍ତି।
ବାସ୍, ଭାତ ବର୍ତ୍ତମାନ ହେଇଗଲା, ଭାତ ଗୋଳା ହବ।
ଏଇ ପଥର ବାଡ଼ ଉପରକୁ ଆଣ।
ଏଇଠିକି ନେଇ ଆସ। ହଁ, ସେମିତି ଆସ।
ଖୋଲା ରଖିଦିଅ।
ପାଣି ଅଛି, ପାଣି ଅଛି। ଆମର ଚିକେନ ଏତେ ପର୍ଯ୍ୟନ୍ତ ଆସିନାହିଁ ହେଲା। ଟୁନନା ନେଇକି ଆସୁଛନ୍ତି, ଫୋନ୍ କରିଥିଲେ, ସେ ତ ଆସୁଛନ୍ତି ସକାଳ ପାଖରୁ। ଟାଇମ୍ ଆସିକି 2ଟା ହେଲାଣି ହେଲା। ଆଉ ସେପଟେ ଗୋଟେ ଜାଗାରେ କିଏ ତାର ଗୋଟେ ପୁରା JBL ବସେଇ ଦେଇଛି, ବଡ଼ ବକ୍ସଟା, ପୁରା ଫୁଲ୍ ସାଉଣ୍ଡ। ପାଣି ଡ୍ରମ୍ଟା ଆଣିଥିଲ ନା? କାନ୍ଦିବା କାମଟା ଦେଇ ଦେଇଛନ୍ତି। ପିଆଜ କାନ୍ଦି କାଟିବା ମାନେ କାନ୍ଦିବା ପରା।
ମତେ।
ତିର ଖାଅ ଖାଅ। ଆଉ ତୁମେ ଖାଇଲନି? ମନ୍ଦିର ଯିବ? ହଁ, ଏଇଠି ଉପରେ ମନ୍ଦିର ଅଛି। ଆଗରୁ ତ ଆପଣ ଦେଖିଥିବେ, ଆଗରୁ ଭିଡ଼ିଓ ବହୁତ ସାରା ଏଠି ବନା ହେଇଛି। ଆଉ ସେଇଠି ଉପରେ ମନ୍ଦିର ଅଛି, ପୁରା ଭିଡ଼ ଅଲଗା ପ୍ରକାର ସେପଟେ ହେଲା। ସବୁଠୁ ବଢ଼ିଆ ଏନ୍ଜୟ କରୁଛନ୍ତି ସେଠି ଗୀତ ଫୀତ ବଜେଇକି ଅଲଗା ପ୍ରକାର ସାଉଣ୍ଡରେ। ହେ ଆଇଲେଣି ଟୁଲନା। ଏଇଠି ଏଇଠି ଏଇଠି। ତମେ ସକାଳ ପାଖରୁ ଆସୁଛ ନା? କିନ୍ତୁ ଟିକେ ଅନେଇଲେ, ଟିକେ ଅନେଇଲେ, ଅନା ଟିକେ ହାଇ କର। କେତେ ଲେଟ୍। ତ ବର୍ତ୍ତମାନ ଆସିଗଲା ଆମର ଚିକେନ। ଏବେ ରୋଷେଇବାସ କାର୍ଯ୍ୟକ୍ରମ ଆଗକୁ ହବ। ଆମେ ଟିକେ ମନ୍ଦିର ଭିତରକୁ ଯିବା ବର୍ତ୍ତମାନ। ଯିବା ଚାଲ। ଉପରେ ଭିଡ଼ ପୁରା ଅଲଗା ପ୍ରକାର ହେଇଛି ହେଲା, ଦେଖିଛନ୍ତି ନା? ଏଇ ଆସିଲେ ଅପା।
ମନ୍ଦିରରେ
ନନା ଗାନ୍ଧୀ
ଚାଲୁନ ଦିଅ ଟିକେ ଚାର୍ଜ
ଆଙ୍କ ଘରକୁ ଯାଇଥିଲେ ଆମେ ତ ଦେଖିଥିଲେ ଆପଣ ଆଉ ପୂର୍ବ ଭିଡ଼ିଓରେ। ଲେଟ୍ ହେଇଗଲା ଆସିବେ। ସେଇପଟେ ପଳେଇ ଯାଅ, ଗାଡ଼ି ଏଇ ଡାହାଣ ପଟରେ ଏଇଠି କରୁଛେ ହେଲା। ମୋ ଗାଡ଼ି ଛିଡ଼ା ହେଇଛି, ସେଇଠି ରଖିଦେ।
ମିତୁ ଧ ଗୋଟେ ସିଏ କୁଆଡ଼େ ଗଲା ଇଏ?
ବର୍ତ୍ତମାନ ଏଇଠୁ ଦୀପ ହେରିକା ନିଆ ହଉଛୁ, ତାପରେ ମନ୍ଦିରକୁ ଯିବା।
ଇଏ ରାଜା ଯୋଉଠିକି ଯିବ ମୁଁ ଆଉ ଯିବିନି, ମୁଁ ଫାଇନାଲ ସିଷ୍ଟମ ନେଇଯାଇଛି କାଲିଠୁ।
ଦିଅ। ଖାଇଦେଲା।
ଇଏ କିଏ କେଜାଣି? ନାଇଁ ଗାଈ।
ଧରା ଧରିଛି ପରା। ସମସ୍ତେ ଗୋଟେ ସାଇଡରେ ଥିଲେ, ଭାଉଜ ଆଉ ନନା ତାଙ୍କର ସିଆଡ଼େ ସିଆଡ଼େ ବୁଲିବା ପାଇଁ ଯାଇଥିଲେ। କୋଉଠି ଯାଇଥିଲେ ଭାଉଜ ଟିକେ କହିକି ଯାଅ।
ଗୁପଚୁପ ଖାଇବାକୁ।
ଗୁପଚୁପ ହେବି ଦେଖିଲ ତ, ଏକୁଟିଆ ଏକୁଟିଆ ଯାଇ ଖାଇକି ପଳେଇଲେ, ଡାକିଲେନି। ଚକୋଲେଟ୍ ଆଣିକି ଦେଲେ ନା ତୁମେ ଦେଲେ?
ନାଇଁ ନାଇଁ।
ଓକେ। ତ ଏଇ ଯୋଉ ଶାଢ଼ୀଟା ଗେଲି ପିନ୍ଧିଛନ୍ତି ବର୍ତ୍ତମାନ, ଦେଖିଦିଅନ୍ତୁ ଏଇଟା ଭଲ କିନା, ଟିକେ ଭଲ କି ଦେଖନ୍ତୁ ହେଲା। ଏଇ ଶାଢ଼ୀଟା ଆକ୍ଚୁଆଲି ଆମେ ସୁରାଟରୁ ନେଇକି ଆସିଥିଲୁ ଗୋଟେ, ଦେଖିଥିଲେ 350 ଟଙ୍କା ନେଇଥିଲା ଏଇଟା। ଆଉ ଗୋଟେ 250 ଟଙ୍କା ବାଲା ଅଛି ହେଲା। କେମିତି କ'ଣ ଲାଗେ?
ପୁରା ରେଟ୍ ପୁରା କହିଦଉଛ।
ସବୁ କହିଦେବି ହେଲା। ତ କେମିତି କ'ଣ ଅଛି ଶାଢ଼ୀଟା ଟିକେ କମେଣ୍ଟ କରିକି ନିହାତି କହିବେ ନା କ'ଣ କହୁଛ? ତୁମକୁ ଭଲ ଲାଗୁଛି ତ?
ଭଲ ଲାଗୁଛି।
ମତେ ବହୁତ ପସନ୍ଦ ଆକ୍ଚୁଆଲି, ବାଛିକି ମୁଁ ଆଣିଛି ସେଇଥିପାଇଁ କହୁଛି ହେଲା। କମେଣ୍ଟ କରି ନିହାତି କହିବେ କେମିତି ଲାଗୁଛି।
ଧରିଲ।
ପଡ଼ିଲା ଜିରା ଗୁଣ୍ଡ।
ରଖି ତାହେଲେ ଘରେ ନେଇକି କରିବା। ତୋର ପେଟିଏମ୍ ଅଛି ନା? ଏ ଯେତେ ଯେତେ ଥଣ୍ଡା ମଣ୍ଡା ଯାହା ଆସୁନି ସବୁ ସ୍କାନ ହବ, କିଛି ସବୁଥିରେ ଆଉଛି।
ତ ଫ୍ରେଣ୍ଡ, ସେତେବେଳେ ଯେଉଁ ଆମେ ଆସିଥିଲୁ ମନ୍ଦିର ବୁଲିବା ପାଇଁ, ତ ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ପୁଣି ଆମେ ବର୍ତ୍ତମାନ ଆସିଛୁ ଆଉ ଭୋଗ ଲଗେଇବା ବୋଲି। ଗେଲି ଆସ। ଗେଲି ଆକ୍ଚୁଆଲି ଉଠିକି ପଳେଇ ଆସିଲେ ନା, ମୁଁ ଏଇଟା ଆଉ ଥରେ ତାଙ୍କୁ ଡାକିଲି, ଗେଲି ଆସିବା ସିନ୍ଟା ନେଇ ବୋଲି ତଳକୁ ଯାଇକି ଆସିଲେ। ଚାଲ, ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ତ ଭିତରକୁ ଯାଇ ଖାଲି ପୂଜାଟା ଲଗେଇ ନେଇକି ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ, ମୁଁ ଯାଇକି ଭିତରେ ଦର୍ଶନ ଫର୍ଶନ କରିକି ଆସେ। କାହିଁ ସେମାନେ କେଡ଼େ ହେଇ ଆସିଛନ୍ତି।
ନାଇଁ ରେ ପୁଅ, ସତରେ ତାଙ୍କ ମୁଣ୍ଡ କଣ ହଉଛି ଭାଉଜଙ୍କର।
ହେଇଗଲା, ପୂଜା କରିକି ଆସିଗଲେ ବର୍ତ୍ତମାନ। ତ ଏଠି ରହିଲା ମନ୍ଦିର, ବାକି ସେଇପଟେ ଦେଖନ୍ତୁ ସେ ଯେଉଁ ରାସ୍ତାଟା ଦେଖା ହଉନି କି, ସେ ଆର ପଟେ ଅଛି ସମୁଦ୍ର ହେଲା। ଆମେ ସେପଟେ ତ ଯିବାର ନାହିଁ, ଆମର ରୋଷେଇବାସ ଏପଟେ ହଉଛି। ଏ ରାହୁଳ, ଓ ବାଇଗଣ ପୋକ, ଓ ବାଇଗଣ ପୋକ,
ନାଇଁ, କାହାଣୀ ଦେବି।
କୁହ, ମୁଁ ବାଇଗଣ ପୋକ, କୁହ କୁହ କୁହ।
ପୁଅଟେ ନାଚ ଦଉଡ଼ି ଆମର ନାଚ ଦେ। ପୁଅ କେମିତି ନାଚ? ମୋ ପୁଅ ନାଚ ଦେ। ମୋ ସାଙ୍ଗରେ ଭିଡ଼ିଓ ନାଚ ନାଚ ଟିକେ ପୁଅ ନାଚ ଦେ।
ନାଚ ନାଚ ନାଚ, ଲାଜ।
ନାଚ ନାଚୁନୁ ପୁଅ, ନାଚୁନୁ ନାଚୁନୁ।
ମୁଁ ବାଇଗଣ ପୋକ ହାଣିଦେବି। ପଳେଇଗଲା ତା ନନା ମାମା ପାଖକୁ। ତୁମେ ଖାଇବନି ସତରେ?
ନା, ମୁଁ ଖାଇବିନି।
ଗୋଟେ ଖଣ୍ଡ ଖାଇଥାନ୍ତ। ଖାଇବନି। ଭୂତ ଭଳିଆ ଜିନିଷ କେବେ ମନା କରିବେନି ହେଲା। କାକୁଡ଼ି ଛଡ଼ାଛଡ଼ି ଚାଲିଛି। କାକୁଡ଼ି ସବୁ ଛୋଟିଆ ଛୋଟିଆ ହେଇଛି ନା?
ଭଲ କାକୁଡି।
ଏ ଭଲ କାକୁଡ଼ି। ଗାଜର କଟା ହେଲା। ଆଉ ଏପଟେ ନନା ପୁରା ରେଡି ହଉଛନ୍ତି ମୋବାଇଲ ଫୋବାଇଲ କାଢିକି। ତାଙ୍କର ଡିପାର୍ଟମେଣ୍ଟ ହଉଛି ସେ କାନ୍ଦିବା ଜିନିଷ ସେ କାଟିବେ ବର୍ତ୍ତମାନ। ଆଉ ରୋଷେଇବାସ ତ କଣ୍ଟିନ୍ୟୁ ଚାଲିଛି। ଚିକେନଟା ହେଇସାରିଛି, ଭାତ ହେଇସାରିଛି, ଏବେ ପଡ଼ିଲା ଏଠି ପନିର।
ହେଲୋ ନା
ଏ କୁହୁ ଖେଳନା ନେଇକି ଆଇଛି।
ହେଲୋ ନା, ବଲଟାକୁ ସାରିଦେଲି।
ଆଉ ସେପଟେ ଭାଉଜ କଣ ଆଣିକି ଦେଲେନି। ପୂଜା କରିକି ଆଇଲେ ନା?
ହଉଛି ଏ କ'ଣ ମାପରେ ଥିଲା ନା କ'ଣ? ନା ମାପ ଦେଖିକି ଆଣିଥିଲା?
କିଣିକି ଆଣିଲେ।
ହଁ, ତ ଭାଉଜ ନେଇକି ଆସିଛନ୍ତି ଭୋଗ। ଆଉ ଭୋଗ ଟାଣ ପୁରା ହେଇଛି ପ୍ରବଳ। ତମେ ଖାଇଛ?
ନା, ସେଥିରେ ଚଳିବ। ସର୍ବମଙ୍ଗଳ ଜଗନ୍ନାଥ।
ଏ ଆଉ ଥରେ, ଆଉ ଥରେ ଭାଉଜ, ଆଉ ଗୋଟେ ଦିଅ ଦିଅ। କେତେବେଳେ ଆସିକି ଦେଇ ଦେଇ ପଳେଇଗଲେ। ଦିଅ ଗୋଟେ ଦିଅ। ନାଇଁ ଦିଅ।
ଭାଙ୍ଗିକି ଦଉଛି।
ହଁ, ଭାଙ୍ଗିକି ଦିଅ।
ପୁରା ଗୋଟା ଦେଇଦେଇଛି।
ଦିଅ ଦେଖ।
ମଙ୍ଗଳ ଜଗନ୍ନାଥ।
କ'ଣ?
ସୁନ୍ଦର ଦେଖାଯାଉଛ।
ଯାହାହେଲେ ବିଦ୍ୟାଟା ଆମ ସମସ୍ତଙ୍କ ଭିତରେ ଯାଏ। ବୟସ୍କ ମଣିଷ, ତାଙ୍କ ରାୟ ନିଅ, ସେ କ'ଣ କହନ୍ତି ରୋଷେଇ ବିଷୟରେ।
ଆଜି ରୋଷେଇଟା କେମିତି ହେଇଛି, କ'ଣ ମନ୍ତବ୍ୟ ଦେବାକୁ ଚାହିଁବ?
ରୋଷେଇ ଆମ ଭଣଜା ରାଜା କରିଛନ୍ତି, ବହୁତ ଭଲ। ଖାଇନୁ କିନ୍ତୁ ବହୁତ ଭଲ।
ଆଉ ତୁ କ'ଣ କହିବାକୁ ଚାହିଁବୁ?
ସ୍ମେଲ୍ ହଉଛି।
ହଁ, ତୁ କାହିଁ ସେଇଟା।
ବହୁତ ଭଲ ସ୍ମେଲ୍ ଅଛି।
ଆରେ, ଏଇଟା ଅପଲୋଡ଼ ହବନି।
ନାଇଁ, ତୁ କାହିଁ ସେଇଟା କରୁଛୁ ନା କଣ?
ଏରା କାଇଁ କରୁଛୁ? ଏ ତ ଚାର୍ଜ ଫାର୍ଜ ସରିବ ଭଲ।
ଯାହା ପାଣି ପାଇଁ ପାଖରେ ସୁବିଧା ଅଛି, ଏଇଟା ଭଲ ହେଲା। ହଁ, ବାହାରିଲା, ଦେଖିଲ ତ? ହଁ, ହେଲା। ତୁମେ ଯେତେ ଜୋର ଫୁକୁଛ ଫାଟିକି ବାହାରି ଯାଉଛ।
ନା, ଧୀରେ ଫୁଙ୍କିଲେ ଗୋଟେ ବାହାରିଛି।
ହଁ, ହଉ, କୁହୁର ଖେଳନା ଆଣିକି ବହୁତ ଖେଳିଦେଲଣି ତୁମେ ସେତେବେଳୁ।
ଏଟାକୁ ଫସେଇ ଦେଇଛି, କହିଛି ଦୋକାନୀ ଫେରେଇକି ଆଉ ଗୋଟେ ନେଇକି ଆସିବି।
ଭାତ ଆଗ ବଢା ହଉଛି, କାହାକୁ ଦିଆଯିବ ଦେଖନ୍ତୁ। ପଳେଇଲା, ରହିଯା ରହିଯା।
ଚୋପା ଦେଇଥିଲି ତ।
ହଁ, ଦେ। ମାରିବନି, ତା ପାଖରେ ଦିଅ ନେଇ।
ଲୁଣ।
ସାଲାଡଟା ବର୍ତ୍ତମାନ ଗୋଳା ଗୋଳି ଚାଲିଛି। ନହେଲେ ଆଉ ଗୋଟେ ଦହି ଦେଇଥିଲେ ହେଇଥାନ୍ତା କି?
ନାଇଁ।
ଠିକ ଅଛି।
ଖଟା ହେଇଯିବ।
ହଁ, ତାହେଲେ ଠିକ ଅଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 5ଟା 12। ଆମର ରୋଷେଇବାସ କାର୍ଯ୍ୟକ୍ରମ ସବୁ ଶେଷ ହେଇଯାଇଛି। ବର୍ତ୍ତମାନ ଖିଆପିଆ କରିବା। ଖାଇବା କ'ଣ କ'ଣ ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭଲ କିନା। ଗୋଟେ ଥର ଭାତ, ଚିକେନ, ସାଲାଡ଼ ଅଛି, ଆଉ ସାଧାଟା ସେଠିକି ପଳେଇଛି ବୋଧେ। ପନିରଟା ସେପଟେ ପଳେଇଛି ହେଲା। ଏଇଠି ଆମର ପକାଇ ଦେଖ, ଏଇଠି ଚାରି କୋଡ଼ିଆ ବସିବ ଆଉ ବୁଲେଇକି। ତମର ଏଠି ଦୂରକୁ ବସିଲ ଅଧିକ ଖାଇବ ବୋଲି ନା କ'ଣ?
ଆମେ ଅଧିକ ଖାଇବୁ, ତମ ସାଙ୍ଗରେ ବସିବୁ।
ଏ ସାଧା ଏତେ ଜଣ କେମିତି?
ଆମେ ଏପଟକୁ ଆସୁନାହାନ୍ତି। ମୁଁ ଏଇଠି ବସିବି ଆଉ। ନାଇଁ, ସିଏ ସାଧା ଖାଇବେନି। ତମେ ଦି ଜଣ ବସିବ। ଆମେ ଏପଟକୁ ଆସ ହାରି।
ହଁ।
ନାଇଁ, ସିଏ ଅଲଗା ଅଲଗା ହେଇଯାଆନ୍ତୁ, ସେଠିକି ଯାଆନ୍ତୁ। ବସୁ, ତୁ ଠିଆ
ଏଇପଟେ ପଳେଇ ଆସ।
ଏପଟକୁ ଯା।
ହଁ।
ମୁଁ ବସି ପରେ।
ଏ ଡଙ୍କିଟା ଛୋଟ ଇଏ।
ଛୋଟ ହେଇଛି ନା, ଆଉ ଟିକେ ବଡ଼ ହେଇଥିଲେ ଟିକେ। ବବୁଲକୁ ଟିକେ ଅଧିକ କରିଦବ।
ଝୋଳ ଦବନି, ଝୋଳ ଦବନି।
କିଏ ସେ କାଠ କୋଉଠି ନେଇଛ?
କେମିତି ହେଇଛି ବବୁଲୁ?
ପୁରା ଟେଷ୍ଟ ଅଛି।
ପୁରା ଜବରଦସ୍ତ। ଆଉ ଚିକନ କେମିତି ହେଇଛି?
ପୁରା ଅଲଗା ପ୍ରକାର।
ନା
ଟିକେ ଜଷ୍ଟ।
ରାଜା ଆରମ୍ଭ କଲ ନା ନାଇଁ?
ଦିଅ, ଟିକେ ଖାଇ ଦେଖିଦିଅ।
ମୁଁ ଦେଖୁଛି ଖାଇକି ସବୁ ଠିକ ଅଛି ପୁରା।
ଠିକ ଅଛି ନା ରାଜା ଆମ ରୋଷିଆ?
ରାଜା ଆମର ବଢିଆ ରୋଷେଇ କରିଛି।
ଆଉ କଣ ଆଉ
ଯିଏ ବି ଚିକେନ ଖାଉନାହାନ୍ତି ତାଙ୍କୁ ଝୋଳ ଆଳୁ ଦେଇଦିଅ ଖାଲି।
ତାଙ୍କର ଲାଗିବ, ତାଙ୍କୁ ଦିଅ। ସେ ତ ଆଉ ଖାଇବେନି ନା, ଇଏ ଖାଇବେନି।
ୟାଙ୍କୁ ପନିର ଦିଅନି, ଏଇଠି ଅଛି ନା ନାହିଁ।
ଏଇଠି ଫୁଲ କରେ।
ତୋରା ଟିକେ ସାଇଡ୍ କରୁନୁ।
ଏଇଟା ମୋ ପାଇଁ ବଢ଼ା ହେଇଛି। ଓହୋ।
ପନିରଟା ଏଇଥିରେ ବାଢ଼ି ଦେଇଛି।
ହଉ, ଠିକ ଅଛି।
ପେଟ ଗ୍ୟାସ୍ ନହେଲେ ହେଇଯିବ ଏଥିରେ।
ଭାଉଜ, କେମିତି କ'ଣ ହେଇଛି?
ଟେଷ୍ଟ ଲାଗୁଛି ଆଉ ବଢିଆ।
ସେଇପଟେ ଗୋଟେ ଫିଷ୍ଟ କରୁଛନ୍ତି, ତାଙ୍କର ଗୀତ ପୁରା ଫୁଲ୍ ସାଉଣ୍ଡରେ ବଜୁଛି ହେଲା। କପିରାଇଟ୍ ଯେ ଆସୁଥିବ ଅଲଗା ପ୍ରକାର, କାଟି କୁଟାକି ଭିଡ଼ିଓ ଦେବାକୁ ପଡ଼ିବ ହେଲା। ହଉ ଛାଡ଼, ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ନନା, ଠିକ୍ ଠାକ୍ ଅଛି ନା? ପୁରା ଠିକ୍ ଠାକ୍। ଓକେ, ଚାଲ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ଟେଷ୍ଟ ଅଛି? ଭଲ ତ?
ତୁମର ପନିରଟା ଖାଇଦବ।
ହଁ, ଖାଇବି। ଚାଲ, ବଢ଼ିଆ ଅଛି, ଗରମ ପୁରା ଅଛି। ସାଲଡ଼ଟା ମୋର ପସନ୍ଦ ଜିନିଷ।
ନା ନା, ଅଛି।
ଭଲ ହେଇଛି। ଅଛି ତ?
ତମେ ଦି ଜଣ କେତେ ଖାଉଛ ଆଗ ଦେଖାଅ।
ନା, ମୁଁ ସେପଟେ ଦେଖଉଛି।
ତମେ ଦି ଜଣଙ୍କର ଦେଖ କେତେ ଖାଉଛ।
ପୁରା ଲାଷ୍ଟରେ ଆମ ଦି ନନା ବସିଲେ। ନନା, କେମିତି କ'ଣ ହେଇଛି? ସବୁ ଠିକ୍ ଠାକ୍ ଅଛି ତ? ଏଇ ଚିକେନଟା ରାଗ ଟିକେ ହେଇଯିବ ନା? ଠିକ୍ ଅଛି। ହଁ, ତାପରେ ଚିକେନଟା ଟିକେ ରାଗ ନହେଲେ ବି ହବନି। ହଁ। ତ ବର୍ତ୍ତମାନ ଆମର ଫିଷ୍ଟ ସଇଲା, ବାକି ଲାଷ୍ଟ ଦି ନନା ଖାଉଛନ୍ତି। ତାଙ୍କର ଖାଇସାରିଲା ପରେ କାମ ଶେଷ। ଟାଇମ୍ ଆସିକି ବର୍ତ୍ତମାନ 6ଟା ପାଖାପାଖି ହେଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ପାଗ ଦେଖିପାରୁଥିବେ କେମିତି କ'ଣ ବାହାରେ ସବୁଆଡ଼େ ଏରିଆ କେମିତି ଅଛି। ବାକି ଏବେ ପଳେଇଯିବା, ଥଣ୍ଡା ବି ପୁରା ଜବରଦସ୍ତ ଟାଇପ୍ର ଲାଗିଲାନି। ଠିକ୍ ଅଛି।
ଏମିତି ଚକୋଲେଟ୍ ଅଛି।
ନନା ଚକୋଲେଟ୍ ରଖିଛନ୍ତି। ହଁ, ଏ ଭାଉଜ, ସେଠି ନନା ବସିଛନ୍ତି, ବସିକି ଟିକେ ଖାଇନୁ ସାଙ୍ଗରେ। ଯାହା ଟିକେ କ'ଣ ଅଛି ମଣିଷ ଜୀବନରେ।
ଆରେ ନାଇଁ, ଆଉ ଗୋଟେ ସିଷ୍ଟମ୍ ଅଛି, ଦାନ୍ତରେ ଯୋଉ ତମର ଲାଗିଯାଉନି କି?
ହଁ।
ମୋ କଥାଟା ଶୁଣ, ଦାନ୍ତରେ ମୁଁ ସିମେଣ୍ଟ ଜାଣିଛି, ସେଇଆକୁ ପେଷ୍ଟ କରିଦେବ,
ପେଷ୍ଟ କରିଦେଲେ ବାସ୍, ଆଉ ମଝି ଜଏଣ୍ଟଟା ରହିବନି।
ଜଏଣ୍ଟ ରହିବନି।
ହଁ।
ନା ନା, ତମେ ଆଉ ମତେ ଇଏ ବାଣ୍ଡିଆ କରନି।
ତାହେଲେ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ବାକି ଗେଲିଙ୍କୁ ଦେଖୁଥିବ ଗୋଟେ ଅଲଗା ଲୁକ୍ରେ, କାହିଁକି କହିଲେ ସେ ଘରକୁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଗୋଟେ ରାତିରେ ପିନ୍ଧିକି ପଳେଇ ଆସିଛନ୍ତି ହେଲା। ଆଉ ମୁଁ ସେତେବେଳୁ ଗାଡ଼ି ଭିତରେ ବସିଛି, କାହିଁକିନା ଜିନିଷପତ୍ର କଢ଼ାକଢ଼ି କରୁଥିଲେ, ବାସ୍ ମୁଁ ସେଇଠି ହିଁ ବସିଛି। ତ ଆଜି ଫିଷ୍ଟଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ବାକି ସମସ୍ତେ ଆସିନଥିଲେ, ବହୁତ ଜଣଙ୍କୁ ମାନେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, କିନ୍ତୁ ସମସ୍ତେ ଆସିନଥିଲେ। ବିଚାରା ନନା ସକାଳ ପାଖରୁ ଯାଇକି ତାଙ୍କର ମାର୍କେଟିଂ ଫାର୍କେଟିଂ କରିକି ଦୁନିଆ ବ୍ୟବସ୍ଥା କରିକି ଜାଗା ଚୁଜ୍ କରି ରୋଷେଇବାସ କରିଛନ୍ତି। ସମସ୍ତଙ୍କୁ ଡକା ହେଇଥିଲା ହେଲା। ସମସ୍ତେ ଯିଏ ଯାହାର କାମ ଦେଖେଇଲେ, ବାହାନା ଦେଖେଇଲେ, ଆମର ଏଟା ପ୍ରୋବ୍ଲେମ୍ ସେଟା ପ୍ରୋବ୍ଲେମ୍, ଏମିତି କରି ସମସ୍ତେ ରହିଗଲେ। ଭାଇ ଦେଖ, ଲାଇଫ୍ରେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ଆମର ବି ପ୍ରୋବ୍ଲେମ୍ ଅଛି, ଆମର ବି ଘର ସଂସାର ଅଛି। ଯେତିକି ଜଣ ଆସିଥିଲେ ସମସ୍ତଙ୍କର ଘର ସଂସାର ପ୍ରୋବ୍ଲେମ୍ ଅଛି, ସମସ୍ତେ ପୁଣି ବାହାର କରି ଆସିଛନ୍ତି ନାହିଁ। ଏମିତି ସମୟ କ'ଣ ସବୁବେଳେ ଫେରିକି ଆସିବ କି? ଆପଣ ଭାବିକି ଦେଖନ୍ତୁ। ଗୋଟେ ଥର ମାନେ ଫ୍ୟାମିଲିରେ ସମସ୍ତେ ମିଶିକି ଯେଉଁଠି ଗୋଟେ ଭୋଜି ଫୋଜି କରିବା, ରୋଷେଇ କରିବା, ଏସବୁ ମାନେ ସବୁବେଳେ ହେଇପାରିବନି, ବୁଝିପାରୁଛନ୍ତି କି ନାହିଁ? ଗୋଟେ ଥର ଏକାଠି ହେବା ତାର ଗୋଟେ ଖୁସି ଅଲଗା ପ୍ରକାର ହେଲା। ଆମେ କ'ଣ ସେତେ ଦୂରରୁ ଆସିବା ବାରମ୍ବାର ଏଠିକି ଏକାଠି ହେବା ପାଇଁ ସମସ୍ତଙ୍କ ସହିତ? ସେମିତି ସୁଯୋଗ ସବୁବେଳେ ମିଳିବନି। ବାକି ଯାହା ବି ହଉ, ଆମେ ଭଲ କିନା ଏନ୍ଜୟ କରିଛୁ। ଆଉ ସମସ୍ତେ ଆସିଲେ ବି ସମସ୍ତେ ମିଶିକି ଆଉ ଅଧିକ ଟିକେ ଏନ୍ଜୟ କରିଥାନ୍ତୁ। ତ ଏ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ।